ଲୁଟ୍ ସାମଗ୍ରୀ ଜବତ, 5 ଗିରଫ। ଗଞ୍ଜାମ ଜିଲ୍ଲା ବୁଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ବହୁଦିନ ଧରି ବିଭିନ୍ନ ଗ୍ରାମରେ ଲାଗିରହିଥିଲା ଚୋରଙ୍କ ଆତଙ୍କ, ଯାହାକି ଚୋରମାନଙ୍କୁ ଧରିବା ପାଇଁ ବୁଗୁଡା ପୋଲିସ ଜାଲ ବିଛାଇଥିଲା। ଗତ କିଛିଦିନ ତଳେ ବୁଗୁଡା, ବେଲଗୁଣ୍ଠା, ଆସିକା ଥାନା ଅଞ୍ଚଳର କିଛି ଗାଁରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବୁଗୁଡା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବାଲିପଥର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରାଙ୍କ ସମେତ ବୁଗୁଡା ଥାନା ପୋଲିସ କର୍ମଚାରୀଙ୍କୁ ନେଇ ବିଭିନ୍ନ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କ ସୁରାକ ପାଇ ବ୍ରହ୍ମପୁର ଲୋଚାପଡ଼ାର ଏକ ଘରେ ଚଢ଼ାଉ କରି ଚୋର ଗ୍ୟାଙ୍ଗର 5 ଜଣଙ୍କୁ ଧରିବା ସହିତ ବିଭିନ୍ନ ଚୋରି ସାମଗ୍ରୀକୁ ଜବତ କରି 234/23ରେ ଏକ ମାମଲା ରୁଜୁ କରି ଆଜି 4 ଜଣ ଚୋରଙ୍କୁ କୋର୍ଟ ଚାଲାଣ କରିବା ସହିତ ଜଣେ ନାବାଳକକୁ ସୁଧାର ଗୃହକୁ ପଠାଯାଇଛି। ଆଉ କିଛି ଚୋରଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଥିବା ସୂଚନା ଦେଇଛନ୍ତି ବୁଗୁଡା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଚୋରି ହୋଇଯାଇଥିବା ଲୋକମାନଙ୍କୁ ଖବର ଦେଇ ଥାନା ପକ୍ଷରୁ ସେମାନଙ୍କ ଜିନିଷପତ୍ର ଅଭିଯୋଗ କ୍ରମେ ଚିହ୍ନଟ କରି ସେମାନଙ୍କୁ ଫେରସ୍ତ ଦିଆଯାଇଛି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।